ଜୋର ଧରୁଛି ଚାଉଳ ରାଜନୀତି। କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜନ କରୁଛି ଶାସକ ବିଜେଡି। ଗରିବଙ୍କ ପେଟକୁ କେନ୍ଦ୍ରର ବିଜେପି ସରକାର ଲାତ ମାରୁଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଉଛି ଦଳ। କେନ୍ଦ୍ର ସରକାରଙ୍କ କୃଷିମାରଣ ନୀତିକୁ ବିରୋଧ କରାଯାଉଛି, ଏନେଇ ପ୍ରତିବାଦ ବି କରାଯାଉଛି। ରାଜ୍ୟର ସମସ୍ତ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ଆଠଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ଏକ ରାଲି ବାହାରି ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଠଗଡ଼ ବିଡିଓଙ୍କୁ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଗରିବ ଲୋକମାନଙ୍କ ଆହାର ଉପରେ ପ୍ରହାର ଦେଉଛି, ଓଡ଼ିଶାବାସୀ ବାଟେଘାଟେ ସବୁଠାରେ ପ୍ରତିବାଦ କରିବେ ବୋଲି କହିଛନ୍ତି ଆଠଗଡ଼ ବିଜୁ ଜନତା ଦଳର ସଭାପତି।
କେନ୍ଦ୍ର ସରକାର ଆମର କୋଭିଡ଼ ସମୟରେ ଯେଉଁ 5 କେଜି ଚାଉଳ, ଅତିରିକ୍ତ ଚାଉଳ ଦେଉଥିଲା, ତାକୁ ଜାଣି ଶୁଣିକି ବନ୍ଦ କରିଦେଇଛି। ଯାହାଫଳରେ ଆମର ଗରିବ ଗୁରୁବା, ଆଦିବାସୀ, ହରିଜନ ଲୋକ ଖାଇବା ପାଇଁ ମାନେ ଖାଦ୍ୟରୁ ବଞ୍ଚିତ ହୋଇଛନ୍ତି। ସେଇଥିପାଇଁ ଏଇ ଧାରଣା କାର୍ଯ୍ୟକ୍ରମ କରାଯାଇଛି। ଆପଣଙ୍କର ବିଜେପି ବାଲା ଯେଉଁ ଆଇନ ଶୃଙ୍ଖଳା କଥା କହୁଛନ୍ତି, କାଲି ଆପଣମାନେ ଜାଣିଥିବେ ସମ୍ବଲପୁରରେ ବିରୋଧୀ ଦଳର ନେତା ଯେଉଁଭଳି ଭାବରେ ଜୈନିକା ପୋଲିସ ଅଧିକାରୀଙ୍କୁ ମାନେ ଦୁର୍ବ୍ୟବହାର କରିଛନ୍ତି, ସେଇଥିରୁ ବିଜେପି ବାଲାଙ୍କର ଆଇନ ଶୃଙ୍ଖଳା ପ୍ରତି ଯେଉଁଭଳି ଇଏ ଅଛି, ସେଥିରୁ ଆପଣ ଜାଣିପାରିବେ।
ପ୍ରମୁଖ କାରଣ ହେଉଛି କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଯେଉଁ 5 କେଜି ଚାଉଳ ଦେଉଥିଲେ ଏବଂ କୋଭିଡ଼ ସମୟରେ ଅତିରିକ୍ତ ଯେଉଁ 5 କେଜି ଚାଉଳ ଦେଉଥିଲେ, ତାକୁ କାଟି ଦେଇଛନ୍ତି। ଯାହାଫଳରେ ଯେଉଁ ଲୋକର 5 ପ୍ରାଣୀ କୁଟୁମ୍ବ ଥିଲା, 5 ଜଣଙ୍କୁ 50 କିଲୋ ଚାଉଳ ମିଳୁଥିଲା 10 କିଲୋ ହିସାବରେ, ତାହା ଆଜି 25 କିଲୋରେ ପରିଣତ ହୋଇଛି, ଅଧା ପାଖାପାଖି କାଟି ଦେଇଛନ୍ତି। ସେଇଥିପାଇଁ ଏହାର ହେଉଛି ପ୍ରତିବାଦ ସଭା।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।